ଗତକାଲି ଅପରାହ୍ନରେ ବଲାଙ୍ଗୀର ଜିଲ୍ଲାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମୀକ୍ଷା କରିଛନ୍ତି। ବୈଠକରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାଲ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରଭାତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟର ଆଜି ମନ୍ତ୍ରୀ ରିଭ୍ୟୁ କରିଛନ୍ତି। ତାଙ୍କୁ ବଲାଙ୍ଗୀର ଜିଲ୍ଲାକୁ ସ୍ୱାଗତ। କିନ୍ତୁ ଯେଉଁ ପ୍ରକାର ଭ୍ରଷ୍ଟାଚାର, ଯେଉଁ ପ୍ରକାର ଡିସ୍କ୍ରିପେନ୍ସି ଆସିଛି ପ୍ରୋକ୍ୟୁରମେଣ୍ଟରେ, ସେଇଟା ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରତ୍ୟେକ ପ୍ୟାକ୍ସରୁ 4ରୁ 5 କେଜି କଟନୀ ଛଟନୀ ହେଇଛି, ସେଇଟା ସେ ବି ମଧ୍ୟ ସ୍ୱୀକାର କରିଛନ୍ତି, ଏମ୍ପି ମଧ୍ୟ ସ୍ୱୀକାର କରିଛନ୍ତି। ତା ପରବର୍ତ୍ତୀରେ 68 ମିଲର୍ସ ଭିତରୁ 15ରୁ 20 ମିଲରକୁ 80%, 90%, 100% ଆଲଟମେଣ୍ଟ ଦିଆହେଇଛି ତାଙ୍କର କାପାସିଟି ଅନୁସାରେ। ବାକି ମିଲରମାନଙ୍କୁ 20-30% କରାହେଇଛି। କୌଣସି କାରଣ, କୌଣସି ଜଷ୍ଟିଫିକେସନ୍ ଡିପାର୍ଟମେଣ୍ଟ ଦେଇନି ଜିଲ୍ଲା ଡିପାର୍ଟମେଣ୍ଟଟା। ତାକୁ ମଧ୍ୟ ଏମ୍ପି ସମର୍ଥନ କରିଛନ୍ତି ଆଉ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ଡିପାର୍ଟମେଣ୍ଟକୁ, ଏ ପ୍ରକାର ଭ୍ରଷ୍ଟାଚାର, ଏ ପ୍ରକାର ଡିସ୍କ୍ରିପେନ୍ସି ଆଗାମୀ ଦିନ ନାଇଁ ହଉ। ମୁଁ ଗୋଟେ ଇନକ୍ୱାରି ଡିମାଣ୍ଡ କରିଛି ଅଗେନ୍ଷ୍ଟ ଦି ଏରିଂ ଅଫିସିଆଲ।
ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ବୈଠକରେ ଜିଲ୍ଲାର ଧାନ କିଣା ଏବଂ ଜିଲ୍ଲା ଦ୍ୱାରା ହେଉଥିବା ଅନ୍ୟ ସମସ୍ତ ଯୋଜନା ପ୍ରଣୟନ ବାବଦରେ ତଥ୍ୟ ଦେଇଥିଲେ।
ଆଜି ଜିଲ୍ଲାର ସମୀକ୍ଷା ବୈଠକ ଥିଲା ଆଉ ଆଦରଣୀୟ ଏମ୍ପି ମହୋଦୟ ଆମ ସହିତ ଥିଲେ ଆଉ ବିଧାୟକ ମହୋଦୟ ମଧ୍ୟ ଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ପ୍ରୋକ୍ୟୁରମେଣ୍ଟ ପ୍ରାୟ 90-80% ସରିଯାଇଛି ଆଉ 2% ପ୍ରୋକ୍ୟୁରମେଣ୍ଟ ସରିଯିବ, ମାନେ ସରିଯିବ 4-5 ଦିନ ଭିତରେ ପ୍ରୋକ୍ୟୁରମେଣ୍ଟ ସରିଯିବ। କଟନୀ ଛଟନୀ ଉପରେ ମଧ୍ୟ ସେମିତି କିଛି ନାହିଁ କମ୍ପ୍ଲେନ୍। ଆଉ ଯେଉଁ ଦୁଇ ତିନିଟା କଥା ବିଧାୟକ ମହୋଦୟ ଉଠେଇଲେ ବା ଅନ୍ୟାନ୍ୟ କଥା ଆଲୋଚନା ହେଲା, ତାର ଉପରେ ଆମେ ବିଚାର କରିଛୁ ଯେ ପାଡି ପ୍ରୋକ୍ୟୁରମେଣ୍ଟରେ ମିଲରମାନଙ୍କ ଉପରେ ପାତର ଅନ୍ତର ହେଇଛି, କିଛି ମିଲରଙ୍କୁ ଅଧିକା ଦିଆହେଇଛି, କିଛି ମିଲରଙ୍କୁ କମ୍ ଦିଆହେଇଛି। ସେ କଥା ଉଠେଇଲେ। ମୁଁ ତାଙ୍କୁ ସେଇଟା ଇନକ୍ୱାରି କରିବା ପାଇଁ କହିଛି, କାହିଁକି ଏମିତି ହେଲା ସେଟା ଇନକ୍ୱାରି ପ୍ରଶାସନ କରିକି ମୋତେ ଜଣାଇବେ।
କାହିଁକି ଏତେ ଅନୁକମ୍ପା?
ସେଇଟା ଉପରେ ଇନକ୍ୱାରି ହେବ, ଇନକ୍ୱାରି କରିକି ଜଣାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।